ଆଜିକାଲି ସମସ୍ତେ ମୁଣ୍ଡରୁ ଚୁଟି ଝଡ଼ିବା ନେଇ ଚିନ୍ତିତ। ହେଲେ ମୁଣ୍ଡରୁ ଖାଲି କାହିଁକି ଚୁଟି ଝଡ଼େ? ଶରୀରର ଅନ୍ୟ ଜାଗାରୁ କାହିଁକି ଝଡ଼େନି ଚୁଟି? ଦର୍ଶକ ବନ୍ଧୁ, ମୁଣ୍ଡରୁ ଚୁଟି ଝଡ଼ିବା ବର୍ତ୍ତମାନ ସମୟରେ ଏକ ସାଧାରଣ ସମସ୍ୟା ହୋଇଗଲାଣି। ପ୍ରାୟ ପ୍ରତିଟି ବ୍ୟକ୍ତି ନିଜର ଚୁଟି ଝଡ଼ିବାକୁ ନେଇ ଚିନ୍ତିତ। ହେଲେ ବହୁତ କମ୍ ଲୋକଙ୍କ ମନରେ ଏହି ପ୍ରଶ୍ନଟି ଉଠିଥାଏ କି ଯଦି ମୁଣ୍ଡରୁ ଚୁଟି ଝଡ଼ୁଛି, ତାହେଲେ ଶରୀରର ଅନ୍ୟ ସବୁ ଜାଗାରୁ କାହିଁକି ଚୁଟି ଝଡ଼େନି? ଖାସ କରି ଦାଢ଼ିର ଚୁଟି କାହିଁକି ଝଡ଼େନି ଆଉ ଶରୀରରେ ଲୋମ ଭଳି ଥିବା ଚୁଟି ମଧ୍ୟ କାହିଁକି ଝଡ଼େନି? ଯଦି କହିବା, ମୁଣ୍ଡରୁ ଚୁଟି ଝଡ଼ିବାର କାରଣ ଶାରୀରିକ ଆଉ ଜୈବିକ ରୂପରେ ଅଲଗା ହୋଇଥାଏ। ଯେମିତିକି ଦାଢ଼ି ଆଉ ଶରୀରର ଲୋମ ଝଡ଼ିବା ଏହାଠାରୁ ଅଲଗା। ମୁଣ୍ଡରୁ ଚୁଟି ଝଡ଼ିବା ଏବଂ ଶରୀରର ଅନ୍ୟ ଚୁଟି ନ ଝଡ଼ିବା ହର୍ମୋନାଲ ଅନ୍ତର ପାଇଁ ହୋଇଥାଏ। ତେବେ ମୁଣ୍ଡରେ ଯେଉଁ ଚୁଟି ରହିଥାଏ, ତାହା ମୁଖ୍ୟତଃ DHT ନାମକ ହରମୋନର ପ୍ରଭାବରେ ରହିଥାଏ ଆଉ ସେହି ହରମୋନ ଚୁଟିର ମୂଳକୁ କରିଦେଇଥାଏ କମଜୋର, ଯେଉଁ କାରଣ ପାଇଁ ମୁଣ୍ଡର ଚୁଟି ଝଡ଼ିବାକୁ ଲାଗେ। ସେହିପରି ଦାଢ଼ି ଏବଂ ଶରୀରର ଅନ୍ୟ ସବୁ ଚୁଟି କଥା ଯଦି କହିବା, ସେଥିରେ ଟେଷ୍ଟୋଷ୍ଟେରୋନର ପ୍ରଭାବ ରହିଥାଏ, ଯାହା ସେସବୁ ଚୁଟିର ବିକାଶକୁ ପ୍ରୋତ୍ସାହନ ଦିଏ ଆଉ ସେସବୁକୁ ଝଡ଼ିବାରୁ ରୋକିଥାଏ। ଏହିପରି ଭାବରେ ହର୍ମୋନାଲର ପାର୍ଥକ୍ୟ ମୁଣ୍ଡର ଚୁଟି ଆଉ ଶରୀରର ଅନ୍ୟ ସବୁ ଚୁଟିର ବ୍ୟବହାରରେ ଭିନ୍ନତା ଆଣିଥାଏ। ଏହାକୁ ବାଦ ଦେଲେ କୁହାଯାଇପାରିବ କି ଶରୀରର ଚୁଟିର ବୃଦ୍ଧି ଆଉ ସେସବୁର ଝଡ଼ିବାର ପ୍ରୋସେସ ଜିନ୍ ଦ୍ୱାରା ହୋଇଥାଏ ନିୟନ୍ତ୍ରିତ। ଆଉ ମୁଣ୍ଡର ଚୁଟି ଝଡ଼ିବା, ସେସବୁ ପତଳା ହୋଇଯିବା ସାଧାରଣ ଭାବରେ ଏଣ୍ଡ୍ରୋଜେନେଟିକ୍ ଏଲୋପେସିଆ କାରଣ ପାଇଁ ହୋଇଥାଏ, ଯାହା ଉଭୟ ରହିଥାଏ ପୁରୁଷ ଆଉ ମହିଳାଙ୍କ ଶରୀରରେ। ଦାଢ଼ି ଆଉ ଶରୀର ଚୁଟିର ବିକାଶର ପ୍ୟାଟର୍ନ ହୋଇଥାଏ ଅଲଗା, ଯାହା ସାଧାରଣ ଭାବରେ ଆନୁବଂଶିକ ଭାବରେ ହୋଇଥାଏ ନିର୍ଦ୍ଧାରିତ। ଏହି କାରଣ ପାଇଁ ଶରୀରର ଚୁଟି ଝଡ଼ିବା ବା ପତଳା ହେବା ମୁଣ୍ଡର ଚୁଟି ଝଡ଼ିବା ତୁଳନାରେ ବହୁତ କମ୍ ହୋଇଥାଏ। Bureau report, Odisha Bhaskar.